ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ ଜଗତର ନାଥ ସେଇ ଜଗନ୍ନାଥଙ୍କ ପୁରୀ ଧାମକୁ। କାହିଁକିନା ଯେହେତୁ ଓଡ଼ିଶାର ବଡ଼ ପର୍ବ ଯେଉଁ ରଥଯାତ୍ରା, ରଥଯାତ୍ରା ସ୍ପେଶାଲ୍ ପାଇଁ ଆମେ ବର୍ତ୍ତମାନ ସୋରରୁ ବାହାରିବୁ, ବାରିପଦା ଏକ୍ସପ୍ରେସରେ ଯିବୁ। ତ ପୁରୀରେ ପହଞ୍ଚି ଆମେ ଜଗନ୍ନାଥଙ୍କର ସବୁ ଆଟ୍ରାକ୍ଟିଭ୍ ଭ୍ୟୁ ସବୁ ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ବର୍ତ୍ତମାନ ଆମେ ପୁରୀ ରେଲୱେ ଷ୍ଟେସନ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ରଥଯାତ୍ରା ପାଇଁ ପୁରୀ ରେଳ ଷ୍ଟେସନରେ କେମିତି ଭକ୍ତମାନଙ୍କର ଭିଡ଼ ଲାଗିଛି। ପୁରୀ ରେଲୱେ ଷ୍ଟେସନର ବାହାର ଦୃଶ୍ୟ ଦେଖନ୍ତୁ। ଏହା ଏବେ ଭଗ୍ନ ଅବସ୍ଥାରେ, କାହିଁକିନା ସରକାରଙ୍କ ଦ୍ୱାରା ଏହା ପୁଣି ନୂତନ ଭାବେ ନିର୍ମିତ ହେବ। ବହୁତ ସୁନ୍ଦର ଭାବେ ଦେଖାଯିବ। ଆମେ ଜୟ ଜଗନ୍ନାଥ। ଗାଧେଇ ପାଧେଇ ବାହାରି ଆସିଲୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ରଥକୁ ଟାଣିବା ପାଇଁ। ଚାଲି ଚାଲି ଆସୁଥିଲୁ। କାଲିଠୁ ଆସି ଏତେ ଘୁରାଘୁରି କଲୁଣି, ପାଦ ପୁରା ଫୁଟୁକା ହେଇଗଲାଣି। ଟିକେ ବାଟ ଆସିଲା ପରେ ଏଇ ଟୋଟୋଟା ଦେଖାହେଲା, ଟିକେ ଉଠିକି ଆସିଲୁ। ଯେତେ ବାଟ ଯାଏ ଗାଡ଼ିଟା ଯିବ, ସେତେ ଯାଏ ଆମକୁ ନେଇଯିବ। ତାପରେ ପୁଣି ଚାଲି ଚାଲି ଯିବୁ, ଜଗନ୍ନାଥ ରଥ ଟାଣିବୁ। ରଥଯାତ୍ରା ହେତୁ କଟକଣା ଏଠି ବହୁତ। ଆପଣଙ୍କୁ ପୁରା ମନ୍ଦିରରୁ 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଯାନବାହନକୁ ଛଡ଼ା ଯାଉନାହିଁ, ଚାରିଚକିଆ ଯାନବାହନ। ଆଉ ଟୁ ହ୍ୱିଲର୍ ମାନଙ୍କୁ ଛଡ଼ା ହେଉଛି ପରମିସନ୍ ନେଇ। କେବଳ ଆମେ ବର୍ତ୍ତମାନ ଚାଲି ଚାଲି ପୁଣି ଯାଉଛୁ। ଅଟୋଟା ବୁକ୍ କରିଥିଲୁ, କେବଳ 2 କିଲୋମିଟର ବାଟ ଆଣି ଛାଡ଼ିଦେଲା। ପୁଣି ତାପରେ ଆମେ ଚାଲିଛୁ। ଖରା ତ ହେଉଛି, ଦେଖିବା, ଅପେକ୍ଷାର ଫଳ ମିଠା। ଯାହା ହଉ, ଛକ ଛକରେ ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା। ଏ ଯେଉଁ ଖରା ଗରମକୁ ଆଉ ଜଗନ୍ନାଥଙ୍କ ସେବାରେ ଲୋକମାନେ ନିଜକୁ ଲିପ୍ତ କରିଦେଇଛନ୍ତି, ବହୁତ ଖୁସି ଲାଗୁଛି। ନୀଳଚକ୍ରବାନା ଉଡ଼ୁଛି ଫର ଫର ହୋଇ। ବଡ଼ ଦାଣ୍ଡରେ ଆଜି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ଯାଇଛି। ଚାଲି ଚାଲି ଆସି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଥିଲୁ। ଆଉ 100 ମିଟର ଥିଲା, କିନ୍ତୁ ସେପଟର ଗେଟ୍ ବନ୍ଦ କରିଦେଲେ ପୁଲିସ, ସେପଟେ ଦେଇ ଛାଡ଼ୁନାହାନ୍ତି। ଯଦି ରଥଯାତ୍ରା କିମ୍ବା ବାହୁଡ଼ାରେ ଆସୁଛନ୍ତି, ଗୋଟିଏ ବାଟ ଯେଉଁଟାକି ମେନ୍ ରୁଟ୍ଟା ଯାଇଛି ବଡ଼ଦାଣ୍ଡକୁ, ସେଇ ରୁଟ୍ରେ ଆସନ୍ତୁ, କାହିଁକିନା ଆଉ ସବୁ ପଟରୁ ବାଟ ବନ୍ଦ ଅଛି। ଆମେ ପୁଣି ଘୁରି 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 ଚାଲିକି 4-5 କିଲୋମିଟର ଚାଲି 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 ଆସି ଏ ଦେଖନ୍ତୁ, ବଡ଼ଦାଣ୍ଡକୁ ଏଇ ରାସ୍ତାଟା ଯାଇଛି। ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼। ଆମେ ଏଠି ପହଞ୍ଚିଛୁ, ପୁଣି ଯିବୁ ସେଇ ସିଂହଦ୍ୱାର ନିକଟକୁ ଏଇପଟେ ଦେଇକି, ଯଦି ଯାଇପାରିବୁ, ନହେଲେ ଏଇ ପଛେ ପଛେ ରହିବ। ରଥ ଦୌଡ଼ି ଆସିବ, ଟାଣିକି ମାଉସୀ ବାଡ଼ି ଆସନ୍ତୁ। କିଭଳି ଅଗ୍ନିଶମ ବିଭାଗର ସବୁ ଷ୍ଟାଫ୍ ମାନେ ପାଣି ସ୍ପ୍ରେ କରୁଛନ୍ତି। ପ୍ରବଳ ଭିଡ଼, ପାଖାପାଖି 50ରୁ 60 ପାଣି ଟ୍ୟାଙ୍କ ଆସିଛି, ସ୍ପ୍ରେ ଚାଲିଛି। ଜନସଂଖ୍ୟାର ବହୁତ ଭିଡ଼ ଲାଗି ରହିଛି। ଅଗ୍ନିଶମ ବିଭାଗରୁ ଦେଖନ୍ତୁ କିଭଳି ପ୍ରୟାସ ଚାଲିଛି। ଯାହା ହଉ, ଖରା ଗରମ ତାତି ବଢ଼ି ଚାଲିଛି, ପ୍ରଶାସନ ସାଥ ଦେଉଛି ସମସ୍ତଙ୍କୁ। ପ୍ରବଳ ଭିଡ଼, ମଝାମଝି ଧଇଲୁଣି, ଠେଲା ପେଲା ଜୋରସୋର, ଅସଂଖ୍ୟ ସଂଖ୍ୟାର ଜୁତା ସବୁ ଛିଟିକି ପଡ଼ିଛି। ଆଉ ପାଣି ଯେଉଁ ସ୍ପ୍ରେ ହେଉଛି, ପୁରା ପିଚର ପୁରା ପାଣି ଠିଆ ହେଇଛି। ଏଇଟା ଗରମ ଦାଉରୁ ରକ୍ଷା କରୁଛି। ପ୍ରବଳ ଭିଡ଼, ଭକ୍ତମାନେ ପୁରା ବହୁତ ଜଣ ବେହୁସ ହେଇଗଲେଣି। ଆଉ ଭିତରକୁ ଯାଇକି ରଥ ଟାଣିବା ବହୁତ ମୁସ୍କିଲ ହେଇଯାଉଛି। ଯାହା ଭାଗ୍ୟରେ ଥିବ ପାଇବ, ରଥ ଟାଣିପାରିବ। ଦେଖାଯାଉ ଜଗାର କ'ଣ ଅନୁମତି ଅଛି ଆମ ପାଇଁ, ଆମେ ଆଜି ଟାଣିପାରିବୁ କି ନାହିଁ ଦେଖାଯାଉ। ଟାଣି ତ ଆସୁଛୁ ମାନେ ନିଶ୍ଚିତ ଟାଣିବୁ, ଜଗାକୁ ଛାଡ଼ି ଯାଇପାରିବୁନି, ନିଶ୍ଚିତ ଟାଣିବୁ। ମଝିରେ ମଝିରେ ଆମ୍ବୁଲାନ୍ସ କିଭଳି ବ୍ୟବସ୍ଥା ରହିଛି, ସିରିୟସ୍ ପେସେଣ୍ଟମାନଙ୍କୁ ନିଆଯାଉଛି।
ମଝିରେ ଦେଖନ୍ତୁ, ପୋଲିସ ଫୋର୍ସ ଆଉ ବିଭିନ୍ନ ସଂଗଠନର ଥିବା ବ୍ୟକ୍ତିମାନେ ହାତ ଧରା ଧରି ଏକ ରାସ୍ତା ରଖିଛନ୍ତି, ଯେଉଁ ରାସ୍ତା ଦେଇ ଅଚେତ ହୋଇଯାଉଥିବା ଭକ୍ତ, କୌଣସି ସିରିୟସ୍ ପେସେଣ୍ଟମାନଙ୍କୁ ଆମ୍ବୁଲାନ୍ସ ଆକାରରେ ନିଆଯାଉଛି। ଆଉ ମନ୍ଦିର ସେବାକାରୀମାନେ ଏଇ ବାଟ ଦେଇ ମଧ୍ୟ ଯାଉଛନ୍ତି, ପୋଲିସ ଫୋର୍ସ ବି ଏଇ ବାଟ ଦେଇ ମଧ୍ୟ ଯାଉଛନ୍ତି ଏଇ ରାସ୍ତା ଦେଇ। ଯାହା ହଉ, ଠାକୁରଙ୍କର ଭୋଗ ପହଞ୍ଚି ଯାଇଛି ଆମ ପାଖରେ। ବର୍ତ୍ତମାନ ଆମେ ସେବନ କରିବୁ ତୁଳସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱେଚ୍ଛାସେବାକାରୀମାନେ କିଭଳି ଖରାକୁ ଭୁଲି ଯାଇଛନ୍ତି, ମହାପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ହଉ, ସେଇ ଜଗତନାଥ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଏଭଳି ଦୃଶ୍ୟ ଆଖିରେ ଝଲସି ଉଠୁଛି। ଖରା ସହି ହେଉନାହିଁ। ବର୍ତ୍ତମାନ ଛେରା ପହଁରା କରିବା ପାଇଁ ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ପୁରା ଆମେ ଥକି ଗଲୁଣି। ମହାରାଜ ଏବେ ଆସିଲେ ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଯାଇ ରଥଟଣା କାର୍ଯ୍ୟକ୍ରମ ହେବ। ସେତେ ଯାଏଁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଦାଣ୍ଡରେ ବିଭିନ୍ନ ସ୍ଥାନରେ ଅନ୍ନଦାନ ବଣ୍ଟନ ସେବା ମଧ୍ୟ ଜାରି ରହିଛି। ଶ୍ରଦ୍ଧାଳୁମାନେ ଧାଡ଼ି ଦେଇ ଅନ୍ନ ଗ୍ରହଣ କରୁଛନ୍ତି। ଯାହା ହଉ, ପ୍ରସାଦ ମିଳିଯାଇଛି ଭଗବାନ କୃପାରୁ। ଏବେ କିଛି ଖାଇଦେବା, ତାପରେ ଯାହା ଆରମ୍ଭ କରିବା। ପୁରୀ ଡାଲମା ଖାଇଦେବା। ପ୍ରଶାସନ ତରଫରୁ ପୁରୀ ଡାଲମାର ବ୍ୟବସ୍ଥା ରହିଛି। ଯାହା ହଉ, ବିଭିନ୍ନ ସ୍ୱେଚ୍ଛାକାରୀମାନେ ଏଠାରେ ପୁରୀ ଡାଲମା ଦେଉଛନ୍ତି। ପ୍ରସାଦ ସେବନ କରିସାରିଲେ ଦେଖନ୍ତୁ, ଛକ ଛକରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପ୍ରସାଦ ସେବନ ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ଭିଡ଼ ସଂଖ୍ୟା ବହୁତ, ଲୋକମାନଙ୍କର ଭିଡ଼ ବହୁତ, ଖରାଟା ଅତ୍ୟଧିକ ହେଉଛି। ତ ଦେଖାଯାଉ, ରଥ ଟଣା ଆରମ୍ଭ ହୋଇଯାଇଛି। ଦୁଇ ବନ୍ଧୁ ଅପେକ୍ଷା ଜଗାର ରଥକୁ ଟାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଳାରେ ବ୍ୟାଘାତ ହେଉଛି।
ବଳଦେବଙ୍କ ରଥ ଆଗେ ରହିଛି। ପ୍ରଥମେ ବଳଦେବଙ୍କ ରଥକୁ ଟଣା ହେବ। ଭକ୍ତମାନେ ଦଉଡ଼ି ବନ୍ଧା ହେଇନି, ଟାଣିକି ନେଇଯାଉଛନ୍ତି, ଅତି ବ୍ୟାକୁଳ ରଥ ଟାଣିବା ପାଇଁ। ଯାହା ହଉ, ରଥ ଦଉଡ଼ି ଦେଖନ୍ତୁ। ଭାଗ୍ୟରେ ଥିଲେ ରଥ ଦଉଡ଼ି ଦେଖିବାକୁ ଏଠି ପୁରୀର ମିଳିବ। ଅଧେ ଲୋକ ଦେଖିପାରୁନାହାନ୍ତି ରଥ ଦଉଡ଼ି, ଅଧେ ଲୋକ ଘରକୁ ଫେରିଗଲେଣି ଏତେ ଭିଡ଼ ଦେଖିକି। ଯାହା ହଉ, ଜଗାରେ ତୋର କି ଲୀଳା। ଜୟ ଜଗନ୍ନାଥ ପ୍ରଭୁ। ବଳଦେବ ରଥଙ୍କର ଦଉଡ଼ିକୁ ଟାଣି ସାରିଲେଣି। ତାପରେ ମାତା ସୁଭଦ୍ରା ରଥର ଦଉଡ଼ିକୁ ଟାଣିବି, ତାପରେ ଶେଷରେ ଜଗତନାଥ ଜଗନ୍ନାଥ। ଚାଲନ୍ତୁ।
ସାରିଲା ପରେ ନିଜକୁ ଟିକେ ଆଶ୍ୱାସନା ଲାଗୁଛି, ଯାହା ହଉ ପାଇଛି, ରଥର ଦଉଡ଼ିକୁ ହାତରେ ଧରି ପାଇଛି। ଏ ହେଉଛନ୍ତି ବଳଦେବଙ୍କ ରଥ। କିଛି ବାଟ ଆସି ସାରିଲାଣି ଟଣା ହେଇକି। ଆଗରେ ମାତା ସୁଭଦ୍ରାଙ୍କ ରଥ ଅଛି, ମାତା ସୁଭଦ୍ରାଙ୍କ ରଥ ଅଛି, ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ବି ରଥ ରହିଛି। ଏବେ ଚାଲନ୍ତୁ। ନୀଳ ସାଗରରେ ବୁଡ଼ ପକେଇବି ତୁମ ନାମ ଗାଇ ଗାଇ, ପାପ ତାପ ମୋର ଧୋଇଦେବ ପ୍ରଭୁ, ମୁହଁ ନ ଦେବ ଆଡ଼ାଇ। ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ଏ ଗରିବକୁ ଟିକେ ରକ୍ଷା କର। ତ ଆଶୀର୍ବାଦ ଥିଲେ ମୁଁ ତ ରଥ ଦଉଡ଼ିକୁ ଟାଣିକି ଯିବି, ମୋତେ ଶକ୍ତି ଦେ। ମା ସୁଭଦ୍ରାଙ୍କ ରଥ ଆଗେଇ ଆସିଲା। ଯାହା ହଉ, ସୁଭଦ୍ରାଙ୍କ ରଥର ଦଉଡ଼ି ଟାଣିବାକୁ ସୁଯୋଗ ମିଳିଲା। ତାପରେ ଚାଲନ୍ତୁ ମହାପ୍ରଭୁଙ୍କର ରଥକୁ ଟାଣିବା। ମାତା ସୁଭଦ୍ରାଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ଭକତେ ତାଙ୍କର ଦଉଡ଼ି ଟଣା କାର୍ଯ୍ୟକ୍ରମରେ ପୁରା ଲିପ୍ତ ଅଛନ୍ତି। କେତେ ଆଶା, କେତେ ଆନନ୍ଦ ନେଇ ଆସିଛନ୍ତି ଏ ବଡ଼ ଦାଣ୍ଡକୁ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ, ମୁଖ୍ୟତଃ ରଥ ଦଉଡ଼ିକୁ ଟାଣିବା ପାଇଁ। ସେଇ ରଥ ଦଉଡ଼ିକୁ ଟାଣିବା ପାଇଁ କେତେ ଭକ୍ତମାନେ ଏଠାରେ 2-3 ଦିନ ଧରି ରାତି ଅନିଦ୍ରା ହୋଇ ଜଗିଛନ୍ତି, କେତେବେଳେ ସେ ରଥ ଗଡ଼ିବ ଆଉ ସେ କାଳିଆର ରଥକୁ ଟାଣିବେ। ଚାଲନ୍ତୁ, ସିଂହଦ୍ୱାରରେ ବସି ରହିଛି କାଳିଆ। ତା ରଥ ଦଉଡ଼ିକୁ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଗଲାଣି। ଦେଖନ୍ତୁ, କେବଳ ଜଗା ହିଁ ରହିଛି ସିଂହଦ୍ୱାରରେ ଏବେ। ଏପଟେ ଦହି ସରବତ ପାଣିର ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ ସେବାକାରୀମାନେ କରି ଚାଲିଛନ୍ତି। ଯାହା ହଉ, ଆଜି ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ଜଗାର ରଥ ଏବେ ଗଡ଼ିଲା। ଚାଲନ୍ତୁ ଏବେ ଜଗାର ରଥକୁ ଟାଣିବା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଜଗାର ରଥ ମାଉସୀ ବାଡ଼ି ଆଡ଼କୁ ଗଡ଼ିବା ପାଇଁ ଆରମ୍ଭ କରିଛି। ବଳଦେବଙ୍କ ରଥରେ ଦେଖନ୍ତୁ, ନାଲି କପଡ଼ା ସହିତ ସବୁଜ ପଟି ଲାଗିଛି। ମାତା ସୁଭଦ୍ରାଙ୍କର ନାଲି ପଟି ସହିତ କଳା ପଟି ଲାଗିଛି। କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଲାଲି ପଟି ସହିତ ହଳଦିଆ ପଟି ଲାଗିଛି। ପ୍ରଥମେ ବଳଦେବଙ୍କର ରଥ ଗଡ଼ିଲା, ଦ୍ୱିତୀୟରେ ମାତା ସୁଭଦ୍ରାଙ୍କ ରଥ ଗଡ଼ିଲା, ଶେଷରେ ଜଗତର ନାଥ ସେଇ ଜଗନ୍ନାଥଙ୍କର ରଥ ଗଡ଼ିବ। ଝୁଲି ଝୁଲି ଆସୁଛି କାଳିଆ ସୁନା। ଆହା, କି ଆନନ୍ଦମୟ, କି ମନଲୋଭା ଦୃଶ୍ୟ! ଶେଷରେ ନନ୍ଦିଘୋଷର ରଥକୁ ଟାଣିବାକୁ ସୁଯୋଗ ପାଇଲି।
ସହଜ ନଥିଲା। ଭାବିଥିଲି ଗୋଟେ ସାଇଡ଼୍ ସାଇଡ଼୍ କଡ଼ରେ ଗଲେ ଦଉଡ଼ି ମିଳିଯିବ, କିନ୍ତୁ ପ୍ରଶାସନ ପୋଲିସ ମାନେ କ'ଣ କରୁଛନ୍ତି ନା, ବ୍ୟାରିକେଡ଼ ଗୋଟେ ଦଉଡ଼ି ରଖୁଛନ୍ତି। ଲୋକମାନେ ଭାବୁଛନ୍ତି ସେଟା ବି ନନ୍ଦିଘୋଷର ଦଉଡ଼ି, ସେଟାକୁ ବି ଟାଣୁଛନ୍ତି। କିନ୍ତୁ ନଡ଼ିଆ କତାର ଦଉଡ଼ି, ମୋଟା ଦଉଡ଼ି, ଇଏ ହେଉଛି ବ୍ୟାରିକେଡ଼ ଦଉଡ଼ି ଗୋଟେ ହେଉଛି ଲାଇଲନ୍ରେ। ତ ତେଣୁକରି ପୁଣି ଘୁରିକି ଡାହାଣ ପାର୍ଶ୍ୱରୁ ପୁଣି ବାମ ପାର୍ଶ୍ୱକୁ ଆସିଲି। ବହୁତ କଷ୍ଟ ହେଲା, ବହୁତ ପେଲା ଠେଲା ହେଲା, ଶେଷରେ ପହଞ୍ଚିଲି। ଆଉ ଦଉଡ଼ି ଖୋଜିବା ପାଇଁ ମୋତେ ଟିକେ ସମୟ ଲାଗିଗଲା। ଯାହା ହଉ, ଶେଷରେ ଦଉଡ଼ି ଟାଣିବାର ସୁଯୋଗ ପାଇଲି। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା। ଧୈର୍ଯ୍ୟର ସହକାରେ ରହିଥିଲୁ। ଯାହା ହଉ, ଯେଉଁ କାମ ପାଇଁ ଆମେ ଆସିଥିଲୁ ସଫଳ ହେଲୁ। ରଥଯାତ୍ରାର ମୁଁ ଗୋଟେ ଶିଖିବାକୁ ପାଇଲି ଯେ ଏତେ ସଂଖ୍ୟା ଭିତରେ ଲୋକ ରଥ ଟାଣିବେ କିପରି? ମୁଁ ଯେଉଁ ଉପାୟରେ ଆସିଲି, ପ୍ରଥମେ ଗୋଟେ କଡ଼େ କଡ଼େ ଆସିଲି, ବଳଭଦ୍ରଙ୍କ ରଥକୁ ଟାଣି ପାରିଲି। ଦ୍ୱିତୀୟରେ ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ଆସିଲି, କଡ଼େ କଡ଼େ ଆସିଲି, ଟାଣିପାରିଲି। କିନ୍ତୁ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ଆସିଲା ବେଳକୁ ଦଉଡ଼ିଟା ମିଳିଲା ନାହିଁ, ବ୍ୟାରିକେଡ଼ ଦଉଡ଼ିଟା ରହିଲା। ଯଦି ଜଗନ୍ନାଥଙ୍କ ରଥକୁ ଟାଣିବ, ସାଇଡ଼ରୁ ଟାଣିପାରିବେନି, ଆଗରେ ଯାଇକି ଟାଣିବେ। କିଛି ବାଟ ଗଲା ପରେ ସାଇଡ଼୍ ଦଉଡ଼ି ଖୋଲିବ, ମାନେ ଯେଉଁ ଦଉଡ଼ି ରହିଛି ଖେଳିଲା ପରେ ସାଇଡ଼୍ ଯାଇକି ଟାଣିପାରିବେ। ଇଏ ଆରମ୍ଭରୁ ଥିଲା ନା ଜଗନ୍ନାଥଙ୍କ ରଥ। ଯେଉଁମାନେ ରଥଯାତ୍ରା କିମ୍ବା ବାହୁଡ଼ା ସମୟରେ ଆସୁଛନ୍ତି, ଦେଖନ୍ତୁ, ଯଦି ଆସିବେ ଯେତେ ଶୀଘ୍ର ପାରୁଛନ୍ତି ଆସିବେ। 10ଟା ଭିତରେ ଆସି ପହଞ୍ଚିଗଲେ ପୁରୀ ବଡ଼ ଦାଣ୍ଡରେ ହେବ ରଥଯାତ୍ରା ସମୟରେ, କିମ୍ବା ମାଉସୀ ବାଡ଼ିକି ଯଦି ଯାଉଛନ୍ତି ବାହୁଡ଼ା ସମୟରେ 10ଟା ସମୟରେ ପହଞ୍ଚିବା ଦରକାର। କାହିଁକିନା ଆଗରେ ପହଞ୍ଚିଲେ ଆଗେ ରହିବେ, ଯଦି ପଛରେ ପହଞ୍ଚୁଛନ୍ତି ଆପଣ ମଝାମଝିରେ ରହିବେ କିମ୍ବା ବହୁତ ଦୂରରେ ରହିବେ। ଆଉ ଆସିବା ପାଇଁ ପାଖକୁ ଆପଣ ଚେଷ୍ଟା କରିବେ, କିନ୍ତୁ ଦଳା ଚକଟା ହେଇଯିବ ପୁରା। ଯେଉଁଟାକି ଆମେ ଆଜି ଡେରିରେ ଆସିଥିଲୁ, ଗୋଟେ ହେଇଯାଇଥିଲା, 12ଟା ଗୋଟେ ହେଇଯାଇଥିଲା, କିନ୍ତୁ ରଥ ପାଖକୁ ଆସିପାରିନଥିଲୁ। ବହୁତ ଚେଷ୍ଟା କରି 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 ତଥାପି 100 ମିଟର ଦୂରରୁ ଆମେ ଫେରି ଯାଇଥିଲୁ। ପୁଣି ନରେନ୍ଦ୍ର ପୋଖରୀରେ କିଛି ସମୟ ଆମେ ଯାଇ ଅପେକ୍ଷା କଲୁ। କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ଜଗନ୍ନାଥଙ୍କ ରଥ ଗଡ଼ିଲା, ସେତେବେଳେ ଆସିଲୁ। ଆସିଲା ପରେ ଆମେ ରଥ ଟାଣିବାକୁ ସୁଯୋଗ ପାଇଲୁ। କାହିଁକିନା ପ୍ରଥମେ ଯେଉଁମାନେ ରଥ ଟାଣିବାକୁ ଆସିଥିବେ ସେମାନେ ରଥ ଟାଣିକି କିଛି ପଳେଇଯିବେ, ତାପରେ କିଛିଟା ଫାଙ୍କା ନୁହେଁ ଯେ ପୁରା ଫାଙ୍କା, ଫାଙ୍କା ନୁହେଁ, ଭିଡ଼ ପ୍ରବଳ, ତ ଆପଣ ସୁଯୋଗ ପାଇବ। ଗୋଟେ ଜିନିଷ ଦୌଡ଼ୁଥିବା ବେଳେ ଆପଣ ଯାଇ ପହଞ୍ଚି ପାରିବେ। ତ ଇଏ ଥିଲା ରଥଯାତ୍ରା ବ୍ଲଗ୍। ବହୁତ ପରିଶ୍ରମ ହେଇଯାଇଛି, ଗୋଡ଼ ଆଉ ଚାଲୁନି, ଗୋଡ଼ରେ ଫୁଟୁକା ସବୁ ହେଇଯାଇଛି। 2 ଦିନ ଧରି ଏ ପୁରୀ ସହରରେ ବୁଲୁଛୁ। ଆଉ ଯେଉଁ ଅପେକ୍ଷା ଥିଲା ଜଗନ୍ନାଥଙ୍କ ରଥ ଦେଖିବା ପାଇଁ, ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ, ତାହା ଆମେ ସଫଳ ହେଲୁ। ଯାହା ହଉ, ଯଦି ବଞ୍ଚିଥିବୁ ଆର ବର୍ଷକୁ ଆସିବା ପାଇଁ ଚେଷ୍ଟା କରିବୁ। ଭଗବାନ କରନ୍ତୁ ଆମେ ଏଇଭଳି ଆସୁଥାଉ ତା ବଡ଼ ଦାଣ୍ଡକୁ, ତାର ରଥ ଟାଣୁଥାଉ, ଆମକୁ ଶକ୍ତି ଦେଉ, ଆମକୁ ସେତିକି ସାହସ ଦେଉ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦେବେ। ସବୁଠୁ ବଡ଼ ଦୁଃଖର କଥା ଏବେ ଘଟିଗଲା, ପ୍ରେମ ବାବୁ ପାଖରୁ ମୋବାଇଲ ଦୁଇଟି ଚୋରି ହୋଇଯାଇଛି ଏଇ ରଥଯାତ୍ରାରେ। ମୁଁ ତାକୁ ଖୋଜୁଥିଲି, ତା ଫୋନ୍କୁ ଫୋନ୍ କଲ୍ କରୁଥିଲି, କଲ୍ ଲାଗୁନାହିଁ। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମୁଁ ତାକୁ ଖୋଜିବା ପାଇଁ ଯାଉଥିଲି, ମୁଁ ବିଚ୍ ଫିଚ୍ ଆଡ଼େ ଯଦି ଯାଇଥିବ ସେ। ଦେଖିଲା ବେଳକୁ ସେ ଆଉ ଜଣଙ୍କ ନମ୍ବର ଫୋନ୍ କଲା ଯେ ତା ଦୁଇଟି ମୋବାଇଲ ଚୋରି ହେଇଯାଇଛି। ବଡ଼ ଦୁଃଖର ଘଟଣା। କେତେ ଖୁସି ଥିଲୁ, ରଥ ଟଣା ହୋଇସାରିଥିଲା, ଶେଷରେ ଏଭଳି ଆକସ୍ମିକ ଘଟଣା ଘଟିବ ଏହା ଭାବିନଥିଲି। କ'ଣ ଥିଲା ଜଗାର ଏ ଲୀଳା,